Everyone, welcome to my channel. ଆଉ ସମସ୍ତେ କେମିତି ଅଛନ୍ତି? I think ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ଆପଣ ଦେଖିପାରୁଥିବେ, ମୁଁ ଏବେ ବହୁତ ରେଡ଼ି ହେଇଯାଇଛି। ତ ମୁଁ ଏବେ ଯିବାର ଅଛି ଟିକେ କଲେଜରେ ଟିକେ କାମ ଅଛି, ତ ଭୁବନେଶ୍ୱର ଯାଉଛି ଆଜି। ଆଉ ଦେଖାଯାଉ, ID card ବଗେରା ସେମିତି ସବୁ କିଛି ଆଣିବାର ଅଛି। ଆଉ ଲକଡାଉନ୍ ବି ହେଇଯାଇଛି, ମାନେ ଲକଡାଉନ୍ ନାହିଁ ଆକ୍ଚୁଆଲି, କଲେଜ ଆଉ ୟୁନିଭର୍ସିଟି ସବୁ ବନ୍ଦ ହେବ। ନ୍ୟୁଜ୍ରେ ବି ଦେଇଛି, କୋଭିଡ଼ ଗାଇଡ଼ଲାଇନ୍ସରୁ ମାନେ ବହୁତ ହି ବଢ଼ି ଗଲାଣି, ସେଥିପାଇଁକି। ତ ଆମ କଲେଜରେ ବି ଏପର୍ଯ୍ୟନ୍ତ ନୋଟିସ୍ ଆସିନି, କ'ଣଟା ଆସିବ କ'ଣ ନାହିଁ ସେ ଦେଖାଯିବ। ବଟ୍ ମୁଁ ଆଜି ଯାଉଛି, ଅର୍ଜେଣ୍ଟ ଅଛି, କାହିଁକିନା ମଣ୍ଡେ ବନ୍ଦ ହେଇଗଲେ ଓଭିୟସଲି ମୋତେ ଟିକେ ପ୍ରୋବ୍ଲେମ୍ ବି ହେଇଯିବ। ତ ମୁଁ ଯାଉଛି ଆଜି। ତ ଦେଖନ୍ତୁ ମୁଁ ଆଜି ଯାଇକି କ'ଣ କ'ଣ କରୁଛି କ'ଣ ନାହିଁ। ଏଇ ଜଷ୍ଟ ଆସିକି ପହଞ୍ଚି ID card ବଗେରା ପଳେଇ ଆସିଲା। ଆଉ ଆମେ ଏବେ ଲନ୍ରେ ବସିଛୁ ତିନି ମାଙ୍କଡ଼। ଇଏ ଗୋଟେ ପିଲାଟା ଯିଏ ବସିଥିଲା ହାଇ କରୁଛି, ସେ କହିଲା ମୁଁ ଆସିବିନି ଭିଡ଼ିଓରେ। ପତା ନାହିଁ ତାକୁ କ'ଣ ଲାଗିଲା ମୁଁ କ'ଣଟା ଏମିତି କ୍ରିଏଟ୍ କରୁଛି।
ଆମେ ସବୁ ସିଙ୍ଗଲ ସିଙ୍ଗଲ।
ହଁ, ଏଇଟା ସେଇଥିପାଇଁ କରିଦେଇଛନ୍ତି ନା, ଉଠେଇ ଦେଇଛନ୍ତି ନା ଫଟୋ, ସେଇଟା ସେଥିପାଇଁ କି ବ୍ୟାନର ଲଗେଇ ଦେଇଛନ୍ତି।
ଡ୍ରେସ୍ ପିନ୍ଧିକି ଆସିଥିଲେ ସେଇଠି ଯାଇକି।
ହଁ, ସେ ୟୁନିଫର୍ମ ପିନ୍ଧିକି ଆସିଥିଲେ। ରୁମ୍ରେ ୟୁନିଫର୍ମ ମୋର ରହିଯାଇଛି।
ୟୁନିଫର୍ମ ପିନ୍ଧିକି ଆସିଥିଲେ ବ୍ଲଗ୍ଟା ବନେଇଥିଲେ ଭଲ ଲାଗିଥାନ୍ତା।
ହଁ, ୟୁନିଫର୍ମରେ ମୁଁ ୟୁନିଫର୍ମ ପିନ୍ଧିକି ଡାଇରେକ୍ଟ ଘରକୁ ଆସିଲି। ମୁଁ କହିଲି ID card ନେବାର ତ ଅଛି, ସେଥିପାଇଁ ପଳେଇ ଆସିଲି। ଛୁଟି ଫୁଟି ହେଇଗଲା, ଚାଲ ପୁଣି ଘରକୁ, ପୁଣି ସେଇ ଅନଲାଇନ୍ କ୍ଲାସ୍, ପୁଣି ସେ ଡାଲଗୋନା କଫି, ପୁଣି ସେଇ କୁକିଂ, ସେୟା ବନିବ ଖାଲି ଏବେ ଘରେ, ଆଉ କିଛି ନାହିଁ। ଏଇ ବେଠୋ ବେଠୋ। ଆବେ ଏଇଟା କ'ଣ ନା?
ସରସତିଆ।
ଦେ ସରସତିଆ ଦେଖା। ଆଉ କହନ୍ତି ସରସତିଆ କୋଉଠି ମିଳେ ଏଟା? ସମ୍ବଲପୁର। କ'ଣ ଏଟା? ସମ୍ବଲପୁରରେ ନା?
ନା ବି ସବୁଠି ବୁଲେ।
ମାନେ ସବୁ। ଆବେ ଏଇଟା ଫ୍ରୁଟ୍ସ, ଏଇଟା ଆକ୍ଚୁଆଲି ଗୋଟେ ଫ୍ରୁଟ୍ସ, ଗୋଟେ ଫ୍ରୁଟ୍ସକୁ କ'ଣ ହେଇଛି? ଆବେ ୟାର କହ ନା।
ଫ୍ରୁଟ୍ ଫ୍ରୁଟ୍ଟା କିଛି ଥାଏ।
ଠିକ ଅଛି, ତୁ ଯାହା ବି ଅଛି ସେଟା କହ ଗୋଟେ। କ'ଣଟା ଏଟା କହ।
ମୁଁ ଜାଣିନି ବେ ଏତେ ଭଲସେ।
ମୁଁ ଗୋଟେ ଜିନିଷ ଏଇ ଜାଣିଛି କହୁନି।
ଆବେ
ଗୋଟେ ଫ୍ରୁଟ୍ସ କଣ ଛାଣନ୍ତି, ତାକୁ ଛାଣି କରନ୍ତି। ଗୋଟେ ଫ୍ରୁଟ୍ସ ରସ ଫସ ବାହାର କରି ଛାଣିକି ଗୋଟେ କରାହେଇଛି। ଫ୍ୟାକ୍ଟ୍ରି ଖାଉଛି।
ତାକୁ ଜିନିଷ ଖାଉଛୁ।
କ'ଣ ଏଟା କହନ୍ତି ଆଉଥରେ?
ସରସତିଆ।
ସରସତିଆ, ସରସତିଆ, ସରସତିଆ।
ରେସିପି ମୁଁ ଏବେ ସେୟାର କରୁଛି।
ସରସତିଆ ଖାଉଛୁ ଆମେ। मेरा भी गिर रहा है बे। ଏ ପିଲାଟା ବହୁତ କଷ୍ଟ କରି ନେଇକି ଆସିଥିଲେ ଏବେ। ଭାବି ଖାଇବିନି, ଭାବି ଟିକେ ଖାଇ ଟେଷ୍ଟ ବହୁତ ଭଲ ଲାଗୁଛି, ମିଠା ମିଠା ଲାଗୁଛି, ସୁଇଟ୍ ସୁଇଟ୍।
ଇଏ ପଦ୍ମକେଶରୀ ଖାଇଛୁ?
ହଁ।
ପଦ୍ମକେଶରୀ ଖାଇଛୁ?
ପଦ୍ମ କେଶରୀ।
ମଜା।
ମୁନୁ ତ ପଦ୍ମ କେଶରୀ, ସେଇଟା କ'ଣ ପଦ୍ମ କେଶରୀ? ପଦ୍ମର କେଶରଟା ଧଳା ଧଳା ଦେଖାଯାଉଛି, ୟେଲୋ ୟେଲୋ।
ଭଲ ଲାଗୁଛି। କ୍ରିସ୍ପି କ୍ରିସ୍ପି କାହାକୁ ଭଲ ଲାଗୁଛି? ମତେ ଭଲ ଲାଗୁଛି। ହଁ, ଖାଅ। କ୍ୟାଣ୍ଟିନ୍ ରସରେ ମିଳୁଛି। ରସ ପକେଇଦେବୁ, ରସ ପକେଇକି ଗୋଳେଇ ଦେବୁ, ରସ ଗୋଳେଇକି ଖରା ପକେଇଦେବୁ, କ୍ରିସ୍ପି ଆହୁରି ହେଇଯିବ, ଖାଇଦେବୁ ତୁ। ମତେ ଠିକ ଲାଗୁଛି ମିଠା। Thank you କହିବ, ସବୁ ରିପ୍ଲାଏ thank you କହିଦେବି।
ଯାଉଛୁ ରୁମ୍କୁ ଏବେ, ରୁମ୍ରେ ରହିବାର ଅଛି ପ୍ଲାନ୍। ଦେଖାଯାଉ ଗୋଟେ ୟା 2 ଦିନ, ତାପରେ ପ୍ୟାକିଂ କରିକି ପୁଣି ଚାଲ ଘରକୁ। ପୁଣି ଘରେ ସେମିତି ଲକଡାଉନ୍ ଟାଇପ୍ର ସବୁ ତ ବନ୍ଦ ହେଇଗଲା, କ'ଣ କରିବା ଆଉ, ଦେଖାଯାଉ କ'ଣ ହେଉଛି। ଆମେ ଏବେ ଜଷ୍ଟ ପହଞ୍ଚିଗଲୁ ରୁମ୍କୁ, ଆଉ ରୁମ୍ର ହାଲତ ଏବେ ଦେଖିବାକୁ ଯାଉଛି। ଆପଣମାନଙ୍କୁ ମୁଁ ଦେଖିପାରିବି, ସରି ଜାଣିଛି ବହୁତ ଖରାପ ହେଇଥିବ। ଗେଟ୍ ବନ୍ଦ କରିଦେ। ବହୁତ ହି ଖରାପ ଥିବ ରୁମ୍ ହାଲତ। ଆମ ରୁମ୍ରେ ଆକ୍ଚୁଆଲି ଖରାପ କିଏ କରେ ଜାଣିଛ? କହିବାକୁ ଗଲେ ପାରା, ପାରା ଡେଫିନେଟଲି ବହୁତ ଖରାପ କରେ। ଆଉ ଏବେ କେତେ କାମ କରିବାକୁ ପଡ଼ିବ, ବଟ୍ ଏତେ କରିବିନି, କାହିଁକିନା ଆମେ ପୁଣି ଯିବୁ ଘରକୁ, ସେଥିପାଇଁ କି ଏତେ କିଛି କାମ ନାହିଁ। ଯେତିକି ଟିକେ ରହିବା ପାଇଁ ଗୋଟେ 2 ଦିନ ପାଇଁ ସେଟା କରିଦେବା ଟିକେ ଠିକ୍ଠାକ୍, ଦେନ୍ ଚାଲ ପୁଣି ଘରକୁ। ପୁଣି ଆର ବର୍ଷ ଯେମିତି ଚାଲିଥିଲା ସେମିତି ଚାଲିବ। ଚାଲ ଚାଲ ଦେଖିବା। ଆକ୍ଚୁଆଲି କାଲି ମୁଁ ଆସିକି ରୁମ୍ରେ ବହୁତ କାମ ଥିଲା, ତାପରେ କିଛି କାମ ଫାମ କରିକି ତାପରେ ଟାୟାର୍ଡ଼ ହେଇଥିଲି, ଟିକେ ଖାଇକି ଶୋଇପଡ଼ିଲି। ତାପରେ ଇଭିନିଂରେ ଆକ୍ଚୁଆଲି ବାହାରକୁ ଯାଇଥିଲି, ବଟ୍ ଫିର୍ ବି ଟିକେ ପ୍ରୋବ୍ଲେମ୍ କିଛି ଥିଲା ବୋଲି ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି ସେଥିପାଇଁ। ତ ଆଜି ଏବେ ଯାଉଛି, ଭାବୁଛି ଘରକୁ ଗଲେ ପ୍ୟାକିଂ ବି ସବୁ ସରିଗଲାଣି। 1, 2, 3 ବ୍ୟାଗ୍ ପୁରା ପ୍ୟାକ୍ ପ୍ୟାକ୍ ତ ସବୁ ସରିଗଲାଣି। ହଁ, କେତେ କେତେ ଗଦି ଗଦି ନେଇଛି ଯେ ମୁଁ ନିଜେ ବି ଜାଣିନି କ'ଣ ପୁରେଇଛି କ'ଣ ନାହିଁ, ଜଣା ନାହିଁ। ଯାହା ଅଛି ଅଛି, ଯାହା ରଖିକି ଆସିବି, ଯାହା ବି ପତା ନାହିଁ ତ କେବେ ଖୋଲୁଛି ହିଁ ଜଣା ନାହିଁ।
ତ ଦେଖାଯାଉ, ମୋ ଭାଇ ଜଣେ ଆସିବ, ସେ ତାକୁ ୱେଟ୍ କରୁଛି। ସେ ଆସିଲେ ଦେନ୍ ମୁଁ ବାହାରିବି ଘରେ। ଚାଲ ଦେଖିବା କ'ଣ ହଉଛି। ମମି କହିବ, ତୁ କ'ଣ ସବୁ ରୁମ୍ରୁ ଉଠେଇ ନେଇ ପଳେଇ ଆଇଛୁ ନା କ'ଣ? ଗଲା ଆଜି ସୋଦାଟା ପଡ଼ିବ ଭାଇ। ଆସିଗଲେ। ହଁ, ସେଇଠି ଥାଅ, ସେଇଠି ଥାଅ, ସେଇଠି ରହିବୁ ହେଲା, ଦେଖି ରହିବୁ। ଆଉ ଗଲାବେଳେ ଫୋନ୍ କରିବ। ଜଲ୍ଦି ଜଲ୍ଦି ପଳେଇବୁ, ନହେଲେ ଡର ଲାଗିବ ରୁମ୍ରେ। Bye bye bye. ଏବେ ଆସିକି ମୁଁ ଘରେ ପହଞ୍ଚିଗଲି, ଫ୍ରେଶ୍ ହେଇଯାଇଛି। ଆଉ ଏବେ ଟିକେ ଭୋକ, ମାନେ ବହୁତ ଜୋରେ ଭୋକ ଲାଗିଲାଣି। ଇଏ ମମି କ'ଣ କରୁଛି ଅଛି ଦେଖିବା, ଦେଖିକି ତାପରେ ଖାଇବି କ'ଣ ହେଇଛି କ'ଣ ନାହିଁ। ଇଏ ଗୋଟେ ପିଲାଟା, ମୁଁ ଦେଖିବି ତାକୁ, ଦେଖିବି।
ନାଇଁ।
ମାନେ ଆଇଟମ୍ କ'ଣ?
କୋବି ତରକାରୀ। କାକୁଡି ସାଲାଡ, ଭାତ, ଆଉ କିଛି କରିନି ମା, ସବଜି କିଛି।
ସାଲାଡ, କୋବି ତରକାରୀ।
ଯାହା ଅଛି ସେଟା ଖାଇଦେ।
ଗୋଟେ ପଛରେ ଛୁଆଟା, ମମି ଖାଲି ଏପଟ ସେପଟ ହଉଛି, କିନ୍ତୁ ଦେଖିବିନି, ମନା କରୁଛି। ଚାଲ ଜଲ୍ଦି, ମୁଁ ଖୁଆଇଦେବୁ ଟିକେ, ମୁଁ ଖାଇବି।
ନେ, ତୁ ଖାଇନେ।
ନାଇଁ, ମତେ ଖୁଆଇଦେ। ଚିଲ୍ଲିଛୁ ଏମିତି କଣ ନି?
ନିଜେ ନିଜେ ଖାଇଲେ ବହୁତ ଭଲ ଲାଗେ ରେ।
ନାଇଁ, ମତେ ଇଚ୍ଛା ଅଛି କି ମୁଡ୍ ହଉନି ନିଜ ହାତରେ ଖାଇବା ପାଇଁ। ଆପଣ ମତେ ଖୁଆଇ ଦିଅନ୍ତୁ ଦୟାକରି।
କଣ ଖୋଇଦେବେ ଖାଲି ଚିକଣିଆ କଥା ତୋର ନା, ତୋ ଯୋଉ ଚିକଣିଆ କଥା କହିକିରି କାମ ହାସଲ କରୁଛୁ ଟା।
ଅଳ୍ପ ଭାତ, ଘିଅ ଟିକେ। ମୁଁ ତ ମୁଁ ଚିକଣିଆ କଥା କହିବି, ତୁ କଣ କହିବୁ ନା କଣ? ହଁ, ମୋଡ଼ି, ତୁ ବି ମୋ ଗୋଟେ କାନ୍ଧ ମୋଡ଼ି ଦେ, ମମି ମତେ ଖୁଆଇଦେବ। ୱାଓ, ତୁ ଯଦି ମୁଁ ଖାଇବିନି, ମମି କହୁଛି।
ନା, ତୁ ଖା, ମୁଁ ଭାତ ନେଇ ଆସେ।
ମୁଁ ଖାଇବି, ମତେ ଖୁଆଇଦବୁ।
ଭାତ ନେଇ ଆସ ଟିକେ ତାହେଲେ।
ଗୋଟିଏ ଦିନ ଖାଲି ଇଏ ହେଲା, ନହେଲେ ଆମେ ଆଜି ଖାଇବା କ'ଣ? ଭାତ, ଘିଅ ଭାତ, କୋବି ତରକାରୀ, ସାଲାଡ। ଜଲ୍ଦି ଜଲ୍ଦି ଖୁଆଇ ଦିଅନ୍ତୁ ମମ୍ସ।
ହଁ, ତୁ ଖାଇବୁ ତ, ତୁ ଖାଇବୁ?
ମମ୍ସ।
ଖା, ତୁ ଖାଇବୁ କି?
ନା, ଗୁଆ ଘିଅ କହିଦେଲୁ। ନାଇଁ ମମି, ମୁଁ ଗୁଆ ଘିଅ ଶିଖିକି ସବୁ ଚାଲିଛି ଏବେ, ଗୁଆ ଘିଅ, ଗୁଆ ଘିଅ।
ଆଉ ଘିଅ ତ ନ ପକେଇଲେ ତୁ ଖାଉନା। ଗୁଆ ଘିଅ ମାନେ କଣ ଜାଣିଛୁ ନା?
ହଁ, ଜାଣିଛି।
ଆଁ? ଦେଶୀ ଗାଈର ଘିଅ।
I know that.
ବୁଝିଲୁ? ଆଉ ମାନେ ଇଏ ହସୁଛି, ଚୁଇଟା ହସୁଛି ଆମର।
ତୁ ଜାଣିନ, ଖାଲି ପାଖରେ ହସିବ ତ। ମୋତେ ଭୋକ ଲାଗିଲାଣି।
ଖା, ମୁଁ ତ ଯାଉଛି, ଖାଇସାର, ତାପରେ ତୁ କଥା
ରାକ୍ଷସ କଣ କରିବ? ଦେଖୁନ କେତେ ଭାତ ଖାଉଛି ସେ। ନନସେନ୍ସ ପୁରା। भूख लगी है। ଅନ୍ନ ଧ୍ୱଂସ କରିଦବ ଆମ ଘରର। Shut up.
ଆସ୍ତେ ଆସ୍ତେ ଖା। ସକାଳେ ସିନା କଣ କରିକି ଖାଇ ଦିଅନ୍ତୁ, ସକାଳେ କିଛି ଖାଇପାରେ ନାହିଁ। ଇଏ ଟିକେ ଟିକେ ଚାହା ପିଇ ଦଉଛୁ, ପେଟଟା ଖରାପ ହେବ ନା ନାହିଁ?
ଖାଇବା ଇଚ୍ଛା ହେଲାନି।
ଏବେ ଖାଇବା ସରିଲା। ମୁଁ ଖାଇକି ଏବେ ଜଷ୍ଟ ଆସିକି ବାଲକୋନି ବସିଛି। ଆଉ ସବୁଠୁ କହିବାକୁ ଗଲେ ଏଇଟା ମୋର ଫେଭରେଟ୍ ପ୍ଲେସ୍, ହାପି ପ୍ଲେସ୍। ବହୁତ ଭଲ ଲାଗେ ମୋତେ ବସିବା ପାଇଁ। ବସ୍ ସୋଦା ଶୁଣି ଖାଇସାରିଲା ପରେ ବସିଯାଇଛି ଏଇଠି। ମମି ସୋଦା ଅଲରେଡ଼ି ଶୁଣି ସାରିଲାଣି ମୋତେ ଶୁଣି।
क्यों भुगता है तू? मेरा भुगता उसका बंद हो गया। डिस्टर्ब करता है मुझे तू हर दिन। मुझे देखे बिना नहीं रह जाता। मुझे देखे बिना तू नहीं रह पाता है। Right, right.
Uncle ମୋ ଭିଡ଼ିଓ ଦେଖୁଛନ୍ତି? ଇଏ ଗୋଟେ ପିଲା ଆସିକି ଏଠି ମୋର ବେଜ୍ଜତି କରି ଛଡ଼ା କିଛି କରୁନ ତମେ, ହେଲା? ରୋଲ କାଢନି।
ଭିଡ଼ିଓରେ କିଛି ସରକାର କିଛି କ୍ୱାଲିଟି ଶିକ୍ଷା ଦେବି ନା।
ମାନେ କଣ?
ଭିଡ଼ିଓ କିଛି କ୍ୱାଲିଟି ଥିଲେ କି କୁଆଡେ ଯାଉଛନ୍ତି, ସିଆଡେ ବୁଲୁଛନ୍ତି, ଗପ ଶୁଣିବାକୁ ଟାଇମ୍ ଥୋଡି ଅଛି।
ଇଏ ଭାନୁର ଟାଇମ ପାସ୍ ହେଇଯିବ।
ହଁ, ଏ ଟାଇମ୍ ପାସ୍ ଯାହା ଥବ ସେଇ କରିବ।
ଭାନୁର ବଢିଆ ହବ।
ବେକାର।
ମାନେ ମୁଁ କରୁଛି, ମୋର ଏନକରେଜ କରିବାର ନାହିଁ ଅଙ୍କଲଙ୍କ ଛଡ଼ା ତମେ।
କିଛି ତ ଥିଲେ ତ ଏନକରେଜମେଣ୍ଟ, କିଛି ବି ନାହିଁ। ଆରି ଭିତରେ ମୋ ବୋଉ ହେଲ୍ପ କରନ୍ତା ଆପଣ ମିମିକି ଥିଲା।
ଇଏ ସବୁ ଇଏ।
ଆଉ ସବୁ ଜିନିଷ ଦେଖିଲେ, ମୁଁ ଆପଣ ସବୁ ଜିନିଷ ସେୟାର କଲି। ଆପଣମାନେ ଏବେ ଜାଣିଥିବେ କେମିତି ଓମିକ୍ରନ୍ ବହୁତ ଜୋରରେ ବ୍ୟାପିଲାଣି, ଆଉ ସେଥିପାଇଁ ସମସ୍ତେ ମାସ୍କ ସବୁବେଳେ ପିନ୍ଧିକି, ଯୁଆଡ଼େ ବି ଯାଉଛନ୍ତି ମାସ୍କ ପିନ୍ଧିକି ରୁହନ୍ତୁ କଣ୍ଟିନ୍ୟୁଅସଲି, କେବେ ବି ମାସ୍କ କାଢ଼ନ୍ତୁନି। ଆଉ ସବୁବେଳେ ସାନିଟାଇଜ, ହାତକୁ ସାନିଟାଇଜ କରନ୍ତୁ, ଯୁଆଡ଼େ ବି ଯାଉଛନ୍ତି, ଗଲା ଟାଇମ୍ରେ ଆଉ ଆସିଲା ଟାଇମ୍ରେ ବି କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ କେବେ ଭୁଲିବେନି। So bye bye.